ଆଜିଠୁ ଆରମ୍ଭ ହୋଇଛି ଭାରତୀୟ ନ୍ୟାୟ ସଂହିତା 2023, ଯାହା ଇଂରେଜ ଅମଳରୁ ଚାଲି ଆସୁଥିବା ଇଣ୍ଡିଆନ୍ ପେନାଲ କୋଡ଼୍ ବା IPC 1960କୁ ପରିବର୍ତ୍ତନ କରାଯାଇଛି। ସେହିଭଳି ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଲାଗୁ କରାଯାଇଛି, ଯାହା କୋଡ଼୍ ଅଫ୍ କ୍ରିମିନାଲ ପ୍ରୋସିଜ୍ୟୁର 1973କୁ ପରିବର୍ତ୍ତନ କରାଯାଇଛି। ସେହିଭଳି ଭାରତୀୟ ସାକ୍ଷୀ ଅଧିନିୟମ 2023 ଆଜିଠୁ ଲାଗୁ ହୋଇଛି, ଯାହାକି ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ପରିବର୍ତ୍ତନ କରାଯାଇଛି। ଏହିସବୁ ନ୍ୟାୟ ଡିସେମ୍ବର 2023ରେ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ଏଥିରେ 20ଟି ନୂଆ ଅପରାଧ ଯୋଡ଼ି ହୋଇଥିବା ବେଳେ 19ଟି ଅପରାଧକୁ ଅପରିବର୍ତ୍ତିତ ରଖାଯାଇଛି। ସେହିଭଳି ଅନେକ ଅପରାଧରେ ଦଣ୍ଡ ଓ ଫାଇନକୁ ବୃଦ୍ଧି କରାଯାଇଛି। ଏହିସବୁ ନିୟମକୁ ଲୋକ ପାଖକୁ ପହଞ୍ଚାଇବା ପାଇଁ ପୋଲିସ ପ୍ରଶାସନ ପୁରା ଚେଷ୍ଟା ଲଗାଇଛି। ଆଜି ସେହିଭଳି ନୂଆପଡ଼ା ଜିଲ୍ଲାର ଖଡ଼ିଆରରେ ପୋଲିସ ତରଫରୁ ଏକ ଲୋକମାନଙ୍କୁ ନେଇକି ସଚେତନ ସଭାର ଆୟୋଜନ ହୋଇଯାଇଥିଲା। ଆସନ୍ତୁ ଦେଖିବା କିଭଳି ଥିଲା ସଚେତନତା।
ଦେଖନ୍ତୁ, ଆମର ଭାରତବର୍ଷରେ ଯେଉଁ ଫୌଜଦାରୀ ମାମଲାକୁ ନେଇକି ବା କ୍ରିମିନାଲ ଲର ଯେଉଁ ତିନିଟି ନୂଆ କ୍ରିମିନାଲ ଲ ଆଜିଠୁ ଭାରତବର୍ଷରେ ଲାଗୁ ହେଲା 1 ଜୁଲାଇରୁ। ପୂର୍ବରୁ ଯେଉଁ IPC, CrPC ଆଉ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଥିଲା, ତା ବଦଳରେ ଆମର BNS, ଭାରତୀୟ ନ୍ୟାୟ ସଂହିତା, BNSS, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ BSA, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏଇ ନିୟମାବଳୀ ଗୁଡ଼ିକ ବା ଯେଉଁ ଏଇ ଆଧାରରେ ବର୍ତ୍ତମାନ ଠାରୁ ଆଜିଠୁ ଯାହା ସବୁ କେସ୍ ହେବ, ସେଇ ନିୟମ ଆଧାରରେ ହେବ। ତାର ତଦନ୍ତ ମଧ୍ୟ ଏଇ ନିୟମ ଆଧାରରେ କରାଯିବ। ଆଜି ଆମର ଏକ ସଚେତନତା ଶିବିର, ସବୁ ବରିଷ୍ଠ ନାଗରିକ ଓ ଖରିଆର ସହରର ସବୁ ବୁଦ୍ଧିଜୀବୀମାନଙ୍କୁ ଡାକି ଏକ ସଚେତନତା ଶିବିରର ଆୟୋଜନ କରାଯାଇଥିଲା। ସମସ୍ତଙ୍କୁ ନୂତନ ଆଇନ ବିଷୟରେ ଅବଗତ କରାଗଲା ଆଉ ଏଇ ବିଷୟରେ ସମସ୍ତଙ୍କୁ ସାଧାରଣରେ ଗୋଟେ ସଚେତନତା ମଧ୍ୟ ସୃଷ୍ଟି କରାଗଲା।
ଆମର ଯେଉଁ ନ୍ୟୁ କ୍ରିମିନାଲ ଲଜ୍ ଗୁଡ଼ାକ ଆସିଛି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ BSA, ଯେଉଁ ତିନିଟି ଆମର କଲୋନିଆଲ ପିରିୟଡ଼ରେ ଯେଉଁ କ୍ରିମିନାଲ ଲଜ୍ ଥିଲା, ତାକୁ ରିପ୍ଲେସ୍ କରିବ। ତ ଏଥିରେ ସବୁବେଳେ ଯେଉଁ ବି କ୍ରିମିନାଲ ଲଜ୍ ଆସୁଛି, ତା'ର ଜିଲ୍ଲା ସ୍ତରରେ କାର୍ଯ୍ୟକାରିତା କରିବା ପାଇଁ ପୋଲିସ ଏବଂ ମାଜିଷ୍ଟ୍ରେଟ୍ସ ମାନଙ୍କ ରିଲେସନସିପ୍ ବହୁତ ଗୁରୁତ୍ୱ ରହିଥାଏ। ତ ଆଜି ଗୋଟେ SP ଗୋଟେ ମିଟିଂ କରିଥିଲେ। ସେଥିରେ ଆମର ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ଅଫିସିଆଲ୍ସର ମାଜିଷ୍ଟ୍ରେଟ୍ସ ମାନେ ଆଟେଣ୍ଡ କରିଥିଲେ। ତା ସହିତ ବିଭିନ୍ନ SP ମହୋଦୟ ଏବଂ ଆଡ଼ିସନାଲ୍ SP ଏବଂ IIC ମାନେ ଆଟେଣ୍ଡ କରିଥିଲେ। ତାପରେ ଡିଟେଲ୍ ପ୍ରେଜେଣ୍ଟେସନ୍ ରଖାହେଇଥିଲା। ଯେହେତୁ ଆଜି ଗୋଟେ ହିଷ୍ଟୋରିକ୍ ଐତିହ୍ୟ ଦିନ ସବୁ ଭାରତବର୍ଷ ପାଇଁ ଏବଂ ଜିଲ୍ଲା ସ୍ତରରେ ବି ଆକୁ ଯେମିତି କାର୍ଯ୍ୟକାରିତା କରିପାରିବ, ସେଥିରେ ସମସ୍ତେ ଖୁସି ଅଛନ୍ତି। ଆଉ ଆମେ ଯେହେତୁ ଭାରତୀୟମାନଙ୍କ ପାଇଁ ହେଇଛି ଆଉ ଭାରତୀୟ ଆଧାରକୁ ଦେଖିକି ହେଇଛି ଆଉ ଭାରତୀୟ ଆମର ପାର୍ଲାମେଣ୍ଟ ଦ୍ୱାରା ହେଇଛି, ଆଉ ଏଥିରେ ଆମର ସୋଲ୍, ବଡି, ସ୍ପିରିଟ୍ ଆମେ ସମସ୍ତେ କହିପାରିବା ସବୁଠି ଅଛି। ତ ତାକୁ କେଉଁ ଦିଗରେ କେମିତି କାର୍ଯ୍ୟରିତ ମାନେ କାର୍ଯ୍ୟକାରିତା କରାଯିବ, ସେଥିପାଇଁ ଆଜି ଗୋଟେ ମିଟିଂ ହେଇଥିଲା। ଆଉ ଡେଫିନେଟଲି ଜିଲ୍ଲା ସ୍ତରରେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ରିଲେସନ୍ ଆହୁରି ସୁଦୃଢ଼ ହେବ ଆଉ ଲୋକମାନଙ୍କୁ ଯେମିତି ତାଙ୍କୁ ଜଷ୍ଟିସ୍ ଶୀଘ୍ର ମିଳିପାରିବ, ସେ ଦିଗରେ ଆମେ କାର୍ଯ୍ୟକାରିତା କରିବୁ।
Replaced ଆମର BNS, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ will implemented from 1st July 2024 onwards. So ଏଟା ନୂଆ ପ୍ରୋସିଜର୍ସ ଅଛି, ନୂଆ କ୍ରାଇମ୍ସ ଡିଫାଇନ୍ କରିଛି। ଏବେ ପୋଲିସମାନଙ୍କ ଏବେ ସର୍ଚ୍ଚ ଆଣ୍ଡ ସିଜର କରିବା ସମୟରେ ଆମକୁ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ। ଏଇଟା ମୋର ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ଅଛି, ଭିକ୍ଟିମ୍ ଫ୍ରେଣ୍ଡଲି ଅଛି। ଆଉ ସବୁ ତ ବେଶୀ ଇମ୍ପୋର୍ଟାନ୍ସ ହେଉଛି ଏଇଟା ଟାଇମ୍ ଲାଇନ୍ସ କରାଯାଇଛି, ପୋଲିସମାନଙ୍କୁ ଟାଇମ୍ ଲାଇନ୍ କରାଯାଇଛି, ମେଡ଼ିକାଲ ଫ୍ରାଟର୍ନିଟି ଆଉ ଜୁଡ଼ିସିଆଲ ମାନଙ୍କୁ ଟାଇମ୍ କରାଯାଇଛି। ଆମେ ଆଶା କରିବୁ will implement this law with letter and spirit.
Audio Jungle.